ଆକ୍ସିଡେଣ୍ଟରେ ମୃତକ ପୁଲିସଙ୍କର ପରିବାରକେ ବୀମା କମ୍ପାନୀ ତରଫରୁ 1 କୋଟି 10 ଲାଖ ଟଙ୍କା ପ୍ରଦାନ। ଝାରସୁଗୁଡ଼ା ଜିଲ୍ଲା ସଦର ଥାନା ପାସର NH 49 ନେ ହେଇଥିବାର ଆକ୍ସିଡେଣ୍ଟନେ 5 ଜଣ ପୁଲିସଙ୍କର ଜୀବନ ଯାଇଥିଲା। 4 ମୃତ ଓଡ଼ିଶା ପୁଲିସ କର୍ମଚାରୀଙ୍କର ପରିବାରକେ 1 କୋଟି 10 ଲାଖ ଟଙ୍କା ଲେଖା ଆର୍ ଜଣେ ହୋମଗାର୍ଡ କର୍ମଚାରୀଙ୍କର ପରିବାରକୁ 30 ଲାଖ ଟଙ୍କା ପୁଲିସ, ବ୍ୟାଙ୍କ, ଇନ୍ସୁରାନ୍ସ କମ୍ପାନୀ ତରଫରୁ ପ୍ରଦାନ କରାଯାଇଛି।
ସେହି ଦୁର୍ଭାଗ୍ୟଜନକ ଦିନ ଭୋରରେ ଜାତୀୟ ରାଜପଥ 49 ଲିଙ୍ଗରାଜ ଧରୁଆ 1 ଏପ୍ରିଲ 1900।
କାର୍ଯ୍ୟକ୍ରମରେ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ, ଝାରସୁଗୁଡ଼ା ଏସ୍ପି ଆର୍ ବ୍ୟାଙ୍କ ଅଧିକାରୀ ଉପସ୍ଥିତ ରହିଥିଲେ। ଶୋକ ପ୍ରକାଶ କରବାର ସାଙ୍ଗେ ଆକ୍ସିଡେଣ୍ଟର ମାତ୍ର 4 ଦିନ ଭିତରେ ବ୍ୟାଙ୍କ ଠାନୁ ସହାୟତା ରାଶି ପରିବାର ଲୋକକୁ ଦିଆଯାଇଛି। ବଡ଼ା ଜଲଦି ମୁଖ୍ୟମନ୍ତ୍ରୀ ସହାୟତା ରାଶି ସାଙ୍ଗେ ବିଭାଗ ତରଫରୁ ସବୁ ସୁବିଧା ଦିଆଯିବା ବୋଲିକିରି ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ କହିଛନ୍।
କେତେ ଶୀଘ୍ର ତାଙ୍କ ଫ୍ୟାମିଲି ଦିଆଯାଏ ଆମେ ଚେଷ୍ଟା କଲୁ और ଆମେ thanks କରୁଛୁ SBI କୁ, ସେମାନେ ବହୁତ ଶୀଘ୍ର କଲେ और ତାଙ୍କ ଫ୍ୟାମିଲି ଏବେ ବହୁତ ଟ୍ରାଜିକ୍ ଟାଇମ୍ ଅଛି और ପୁଲିସ ତାଙ୍କ ସାଙ୍ଗେ ଅଛି, ଆମେ ତାଙ୍କ ସଙ୍ଗେ ଅଛୁ और SBI ବି ତାଙ୍କ ଯେମିତି ଶୀଘ୍ର କଲେ। ସବୁ ମେସେଜ ଅଛି କି ଆମେ ସବୁ ମିଶିକି ଯେ ତାଙ୍କ କ୍ରାଇସିସ୍ ହେଲା, ଆମେ ସବୁ ମିଶିକି ଫାଇଟ୍ କରିବୁ ସେ କ୍ରାଇସିସ୍ ପାଇଁ और ଏ ମୁମେଣ୍ଟରେ ବି ତାଙ୍କ ସାଙ୍ଗେ ଆମେ ଅଛୁ।